ବେଶୀ ବଢ଼ିଆ ଲାଗୁଛି ଏ ବର୍ଷ ଦେଖିକି।
ମୁଁ ବି 15 ବର୍ଷ ହେଲା ଏଇ ଅନୁଷ୍ଠାନକୁ ବି ଦେଖି ଆସୁଛି।
ନାଇଁ, ଏଠି ବହୁତ ବର୍ଷର ଅନୁଷ୍ଠାନ। ଆମେ ଦୀର୍ଘ ଏଠି 22 ବର୍ଷ ହେଲାଣି ରହି ଆସୁଛୁ, ଦେଖୁଛୁ, ଆସ୍ତେ ଆସ୍ତେ ଡେଭଲପମେଣ୍ଟ ବି କରୁଛି। ଆଉ ଏଇଟା ଡୁମଡୁମା ଗାଁ ତରଫରୁ ହେଉଛି। ଭଲ, ଏଠି ତାର ସବୁ ଫଙ୍କସନ୍ କରନ୍ତି, ପିଲାମାନଙ୍କ ନାଚ ଗୀତ ମେଲୋଡ଼ି ସବୁ ଏଠି ହୁଏ। ନାଇଁ, ରକ୍ତଦାନ ହେଉଛି ତ ମହତ କାମ ଗୋଟେ। ଯଦି ରକ୍ତଦାନ କରୁଛନ୍ତି, ପିଲା ହଉ ଯେ ଯେଉଁ ବୟସ୍କ ଯୁବ ଲୋକମାନେ ହୁଅନ୍ତୁ, କିଛିଟା ତାଙ୍କର ଜୀବନ ବଞ୍ଚିବା ପାଇଁ ସେମାନେ କରୁଛନ୍ତି, ସେଇଟା ବି ଭଲ କାମ କରୁଛନ୍ତି। ମେଧାବୀ ଛାତ୍ରଛାତ୍ରୀମାନେ ବି ଆଜିକାଲି ବି ଭଲ ପାଠ ପଢ଼ିକିରି ସେମାନେ ଯେକୌଣସି କାମରେ ନିୟୋଜିତ ହେବାଟା ହିଁ ଭଲ। ନାଇଁ, ଭଲ ସୁରକ୍ଷା ଅଛି, ପୋଲିସ ପ୍ରୋଟେକ୍ସନ୍ ଦେଉଛନ୍ତି, କିଛି ଗଣ୍ଡଗୋଳ ଫଣ୍ଡଗୋଳ ବି ନାହିଁ ଏଠି। ଲୋକମାନେ ଆସି ଭଲସେ ଏନ୍ଜୟ କରିକି ଠାକୁରଙ୍କୁ ଦର୍ଶନ କରିକି ଯାଉଛନ୍ତି।
ବେଶୀ ବଢ଼ିଆ ଲାଗୁଛି ଏ ବର୍ଷ ଦେଖିକି। ଆମେ ଆର ବର୍ଷ ଆଉ ଜାଣିପାରିନଥିଲୁ, ଆସିନଥିଲୁ। ଏ ବର୍ଷ ଜାଣିପାରିଲୁ ଯେ ମୁଁ ସବୁଦିନେ ସବୁଦିନ ଆସୁଛି, ଠାକୁରଙ୍କୁ ଦେଖିକି ମୁଣ୍ଡିଆଟେ ମାରିକି ଭଗବାନଙ୍କୁ ଦୁଃଖ ଜଣେଇକି ଯାଉଛି। ବେଶୀ ବଢ଼ିଆ ଲାଗୁଛି। ସିଆଡ଼େ ଇଏ ରାମ ଇଏ ପାଲା ମଣ୍ଡପରେ ମେଲୋଡ଼ି, ଛୁଆମାନଙ୍କର ନାଚ ଆଉ ସବୁ ଗହଳି ଚହଳି ସବୁ ଦେଖି ବେଶୀ ଖୁସି ଲାଗୁଛି। ଆଉ ଆମେ ଏବେ ଭୁବନେଶ୍ୱରକୁ 3 ବର୍ଷ ହେଲା ଆସିଛୁ, ଆମେ ଜାଣିନଥିଲୁ, ଏଇ ବର୍ଷ ମୁଁ ଜାଣିଲି। ଆମର ରାୟଗଡ଼ା। ବଢ଼ିଆ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗୁଛି। ସବୁ ଡେକୋରେସନ୍ ଏସବୁ ବହୁତ ଭଲ ଲାଗୁଛି। ଏଠିକି ଆସନ୍ତୁ, ସମସ୍ତେ ଦେଖନ୍ତୁ। ଆଉ ମେଲୋଡ଼ି ପ୍ରୋଗ୍ରାମ୍ ବି ହେଉଛି, ଆସିକି ସମସ୍ତେ ଦେଖନ୍ତୁ।
ମୁଁ ପ୍ରାଇଭେଟ ଟିଚର ଅଛି ଶ୍ରୀ ସାଇ ସରସ୍ୱତୀ ସ୍କୁଲ। ମୋ ନାଁ ହେଲା ସୁକାନ୍ତି ରାଉତ। ଡୁମୁଡୁମାର ତ ବହୁତ ବିଶେଷତ୍ୱ ରହିଛି, ମାନେ କହିହେବନି ତାର କିଛି। ଯେହେତୁ ଏଇଟା ଗଡ଼ ଡୁମୁଡୁମା, ସେ ଇତିହାସ ସବୁ ଅଛି ଆର। ଏ ଠାକୁର ସବୁ ପର୍ବପର୍ବାଣି, ରଥଯାତ୍ରା, ଗଣେଶ ପୂଜା, ସବୁ ବିଭିନ୍ନ ପ୍ରକାର ପର୍ବପର୍ବାଣି ଲୋକମାନେ ବି ଆନନ୍ଦ ହେଉଛନ୍ତି, ସମସ୍ତେ ଆସୁଛନ୍ତି ଠିକରେ। ନହେଲେ ମୁଁ ବି 15 ବର୍ଷ ହେଲା ଏଇ ଅନୁଷ୍ଠାନକୁ ବି ଦେଖି ଆସୁଛି। ଆମର ଥାର୍ଡ଼ ଫେଜ୍। ସମସ୍ତଙ୍କୁ ଅନୁରୋଧ କରିଛି, ସେମାନେ ମେଲୋଡ଼ିରେ ଭାଗ ଦେଖନ୍ତୁ ଏବଂ ତାର ମଜା ନିଅନ୍ତୁ ଗଣେଶ ପୂଜା କମିଟିରେ। ଆଉ ସମସ୍ତଙ୍କୁ ମୋର ସମାଜକୁ ଏଇଆ ବାର୍ତ୍ତା ଯେ ସମସ୍ତେ ଭଗବାନ ପ୍ରତି ଭଲ ପାଇବା ରହୁ ଏବଂ ନିଜର ବିଶ୍ୱାସ ରଖନ୍ତୁ, ନିଶ୍ଚୟ ଆଗକୁ ଯାଇପାରିବେ।
ମୁଁ ଏଇ ଡୁମଡୁମାରୁ ଆସିଛି। ଆଉ ଇଏ ତ ସବୁ ବର୍ଷର ପୂଜା, ଏଠି କମିଟି ସବୁ ବହୁତ ବଢ଼ିଆ ପୂଜା କରନ୍ତି ସବୁ ବର୍ଷ। ଏ ବର୍ଷ ବି ବହୁତ ବଢ଼ିଆ ପୂଜା କରିଛନ୍ତି। ମୋ ଫ୍ୟାମିଲି ସହିତ ମୁଁ ଆସିଛି। ଆଉ ମୂର୍ତ୍ତି ବି ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଡୁମଡୁମା ଶ୍ରୀଗଣେଶ ମଣ୍ଡପ ଯେଉଁଟା ଚାଲିଛି, ଏଇଟା ତାଙ୍କର ବହୁତ ପୁରୁଣା ଅନୁଷ୍ଠାନ ଏଇଟା। ଆଉ ସେଇ ଗଣେଶଙ୍କ ଆଶୀର୍ବାଦ, ସବୁ ଭଗବାନଙ୍କର ଆଶୀର୍ବାଦ ଆଗକୁ ବଢ଼ୁଥାଉ, ଆଉ ନାଇଁ ଅନୁଷ୍ଠାନଟି ଚାଲିଥାଉ। ଆଉ ସମସ୍ତଙ୍କୁ ଭଗବାନ ଗଣେଶ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏହା ହିଁ ମୋର ପ୍ରାର୍ଥନା ସମସ୍ତଙ୍କୁ। ବହୁତ ବଢ଼ିଆ ପୂଜା ମଣ୍ଡପଟି, ବହୁତ ବଢ଼ିଆ ସଜାସଜ୍ଜା, ବହୁତ ବଢ଼ିଆ ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛନ୍ତି। ଧନ୍ୟବାଦ।